ଏଭଳି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଚାନ୍ଦୁରାପାଟେଣି ଗାଁ ମସାଣିଠାରେ। କୌଣସି ଅଜଣା ବ୍ୟକ୍ତି ଆସି ଗୋଟେ ଟ୍ରାକ୍ଟର ସାହାଯ୍ୟରେ ମେଡ଼ିସିନ ଆଣି ଫୋପାଡ଼ି ନିଆଁ ଲଗାଇ ଚମ୍ପଟ ମାରିଥିଲେ। ଗ୍ରାମବାସୀମାନେ ସନ୍ଦେହ କରି ସେହି ସ୍ଥାନକୁ ଯାଇ ଦେଖିଲେ ବିଭିନ୍ନ ପ୍ରକାରର ଔଷଧ, ସାଲାଇନ ଏବଂ ପ୍ରୋଟିନ ପାଉଡର ସବୁ ଜଳୁଛି। ଏତେ ମାତ୍ରାରେ ମେଡ଼ିସିନ ଜଳୁଥିବାର ଦେଖି ଥାନା ଏବଂ ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଆସିନଥିବାର ବିଷୟ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଠାରେ ସନ୍ଦେହ କରାଯାଏ, ଯେଉଁ ମେଡ଼ିସିନ ଏକ୍ସପାୟାର ତାରିଖ ଯାଇଥାଏ ସେଗୁଡ଼ିକ ସେଇ କମ୍ପାନୀକୁ ଫେରସ୍ତ ଦିଆଯାଏ। ଆଉ ଏଥିରେ କିଛି ଏକ୍ସପାୟାର ମେଡ଼ିସିନ ଏବଂ କିଛି ଭଲ ମେଡ଼ିସିନ ଥିବାର ଦେଖିବାକୁ ମିଳିଥିଲା। ତେଣୁ ଏହା ଏକ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଏଥିପ୍ରତି ଜିଲ୍ଲା ଡ୍ରଗ ଇନ୍ସପେକ୍ଟର ଦୃଷ୍ଟି ଦେବାକୁ ଦାବି ହେଉଛି। ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।